ମରିବି ମୁଁ, ନିଶ୍ଚୟ ମରିବି, କିନ୍ତୁ ଆତ୍ମହତ୍ୟା କରିକି ନୁହେଁ, ତମରି ହାତରେ ମୁଁ ମରିବି। ମାର ସୁମନ, ତମ ନିଜ ହାତରେ ମତେ ମାରି ଶେଷ କରିଦିଅ। ମାର ସୁମନ, ମାର ମତେ।
ଫର୍ଦର ମତେ ବ୍ଲାକମେଲିଂ କରିବାକୁ ଚେଷ୍ଟା ବି କରିବନି।
ସୁମନ, ପ୍ରେମ ବାକି ହୃଦୟ ସବୁବେଳେ ପାଇଁ ସ୍ୱାର୍ଥପର, ଏତେ ସ୍ୱାର୍ଥପର ଯେ ପ୍ରେମିକ ଭଲ ପାଉ କି ପ୍ରତାରଣା କରୁ, କୌଣସି ପରିସ୍ଥିତିରେ ବି ସେ ତା ପ୍ରେମିକର ପ୍ରେମ ପାଇବା ପାଇଁ ପାଗଳ ହୁଏ। ସୁମନ, ତମେ ନୁହେଁ, କେବଳ ତମ ପ୍ରେମ ପାଇବା ପାଇଁ ମୋ ହୃଦୟ ମତେ ପ୍ରତ୍ୟେକ ମୁହୂର୍ତ୍ତରେ ବ୍ଲାକମେଲିଂ କରୁଛି। ହେଲେ ମୁଁ ସତ କହୁଛି ସୁମନ, ସତ କହୁଛି, ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
କିନ୍ତୁ ତମେ ତ ପ୍ରତି ମୁହୂର୍ତ୍ତରେ ସେ ସ୍ୱଦେଶ ପାଖରେ।
ସୁମନ, ତମେ ସ୍ୱଦେଶକୁ ଯେମିତି ଭାବରେ ଭାବୁଛ ସେ ସେମିତି ବି ନୁହେଁ।
ନାଇଁ, ସ୍ୱଦେଶ ସୁନା ମୁଣ୍ଡା, ଚରିତ୍ରବାନ। ଆଉ ସେତିକି ଚରିତ୍ରବାନ ନ ହେଇଥିଲେ ତମ ସହିତ ତାର ଶାରୀରିକ ସମ୍ପର୍କ ଅଛି ବୋଲି ଖୋଲି କହିଥାନ୍ତା କେମିତି? ମତେ ତମେ କଣ ଭାବୁଛ ଆଁ? ମୁଁ କଣ ବୁଝିପାରୁନି ଯେ ସ୍ୱଦେଶ ଆଉ ତମ ଭିତରେ ବିରାଟ ଷଡ଼ଯନ୍ତ୍ର ଚାଲିଛି ବୋଲି?
ହଁ, ଷଡ଼ଯନ୍ତ୍ର ଚାଲିଛି, ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି। କେବଳ ତମକୁ ଜୀବନ ସାଥୀ ଭାବରେ ପାଇବା ପାଇଁ ସ୍ୱଦେଶ ସହିତ ମିଶି ମୁଁ ବହୁତ ବଡ଼ ଷଡ଼ଯନ୍ତ୍ର କରିଛି। ମିଛ ସତ କରି ଆମ ସମ୍ପର୍କ ଭାଙ୍ଗି ଦେବା ପାଇଁ ପ୍ରଥମେ ସ୍ୱଦେଶ ଚେଷ୍ଟା କରିଥିଲେ, କିନ୍ତୁ ତାପରେ ମୋ ବାପା ମତେ ବହୁତ ବିଶ୍ୱାସ କରନ୍ତି ଆଉ ବହୁତ ଭରସା ବି କରନ୍ତି, ଆଉ ଯୋଉଥିପାଇଁ ସ୍ୱଦେଶ ସହିତ ମତେ ବାହା ଦେବା ପାଇଁ ସେ ମନସ୍ଥ କରିସାରିଛନ୍ତି। କିନ୍ତୁ ସ୍ୱଦେଶ ଆଗରେ ମୁଁ ତମ ବିଷୟରେ ସବୁ କଥା କହିଛି ସୁମନ। କେବଳ ସେଇଥିପାଇଁ ମୋ ଇଚ୍ଛା ବିରୁଦ୍ଧରେ ମୁଁ ତାଙ୍କ ସହିତ ମିଛ ସମ୍ପର୍କ ରଖିବା ପାଇଁ ବାଧ୍ୟ ହେଇଛି। ସୁମନ, ତମେ ବୁଝିଯାଅ ସୁମନ, ବୁଝିଯାଅ, ତା ନହେଲେ ସବୁ କିଛି ଓଲଟ ପାଲଟ ହେଇଯିବ। ସୁମନ, ମୋ କଥା ଥରେ ଶୁଣ। ମୁଁ କେବଳ ତମ ପାଦ ତଳେ ରହିବା ପାଇଁ ଚାହେଁ। ତମ ପାଦ ତଳେ ମତେ ଟିକେ ରହିବା ପାଇଁ ଜାଗା ଦିଅ ସୁମନ, ପ୍ଲିଜ ସୁମନ, ପ୍ଲିଜ।
ତମେ ସବୁଦିନ ପାଇଁ ମୋର ହେଇ ରହିବ ତ?
ହଁ ସୁମନ, ହଁ, ମୁଁ ସବୁବେଳେ ତମର ହେଇ ରହିବି, କେବଳ ତମର ହେଇ ରହିବି।
ତାହେଲେ ଏବେଠାରୁ ମୋର ହେଇଯାଅ, ସାରା ଜୀବନ ପାଇଁ ମୋର ହେଇଯାଅ। ଏଇଟା ମୋ ତରଫରୁ ତମ ପାଇଁ ଶେଷ ନିଶ୍ୱାସ। ତମେ ବି ସେମିତି ତମର ଶେଷ ନିଷ୍ପତ୍ତି ନିଅ, ସାରା ଜୀବନ ମୋର ହେଇ ରହିବ ନା ଅନ୍ୟ କାହାର?
ସୁମନ, ଏଇଟା ମୋର ତମ ପାଇଁ ପ୍ରଥମ ଆଉ ଶେଷ ନିଷ୍ପତ୍ତି। ସବୁବେଳେ ସବୁ ସମୟରେ ମୁଁ ତମ ସାଥିରେ ଥିବି ଆଉ ତମେ ଥିବ ମୋ ସାଥିରେ।
ଆସିଲୁ ଯଦି ଜୀବନରେ ମୋର ସବୁଦିନ ପାଇଁ ରହିଯା, ସବୁଦିନ ପାଇଁ ରହିଯା।
ସାଥୀ ସାଥୀ ସାଥୀ।